ନମସ୍କାର, ମୁଁ ଗାୟତ୍ରୀ ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆମେ ଛୋଟ ଛୋଟ ଆଳୁର ରେସିପି ଗୋଟିଏ ବନେଇବା। ତ ମୁଁ ଗୋଟିଏ ଟମାଟୋ, କିଛି ରସୁଣ, ଅଦା ଖଣ୍ଡେ ନେଇକି ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିସାରିଛି। ଦୁଇଟି ପିଆଜ, ଦୁଇଟି କଞ୍ଚା ଲଙ୍କା, ଧନିଆ ପତ୍ରକୁ ମୁଁ କାଟି ନେଇଛି। ଗ୍ୟାସ୍ ଅନ୍ କରିକି ଆମର କଡ଼େଇ ବସେଇ ନେଲି। ଅଳ୍ପ ତେଲ ଦେଇ ଦେଉଛି। ତେଲ ଆମର ଗରମ ହେଇ ଆସିଲାଣି, ମୁଁ ରାଇ ପକାଇ ନେଲି। ରାଇକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ରାଇ ଆମର ଭଲ ଭାବରେ ଫୁଟିଗଲାଣି। ଏବେ ଆମର କଟା ହୋଇଥିବା ପିଆଜକୁ ସେଥିରେ ପକାଇ ନେବା ଆଉ ଆମର କଞ୍ଚା ଲଙ୍କା ବି ପକାଇ ନେବା। ତାକୁ ଆମେ ଭଲ ଭାବରେ ଫ୍ରାଏ କରି ନେବା। ତ ଫ୍ରେଣ୍ଡସ୍, ମୁଁ ଛୋଟ ଆଳୁକୁ ମସଲା ଦେଇକି ତାକୁ କଷି ନେବି। ତ ପିଆଜ ଆମର ଫ୍ରାଏ ହେଇ ଆସିଲାଣି। ଏବେ ଆମେ ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଲଙ୍କା ପାଉଡ଼ର, ତାକୁ ଆମେ ଭଲ ଭାବରେ ମିଶାଇ ନେବା। ତ ମୁଁ କଞ୍ଚା ଲଙ୍କା ଦୁଇଟି ନେଇଥିଲି, ସେଥିପାଇଁ ଅଳ୍ପ ଲଙ୍କା ପାଉଡ଼ର ନେଇଛି। ଏବେ ଆମର ଅଦା ରସୁଣ ଟମାଟୋ ପେଷ୍ଟକୁ ସେଥିରେ ଦେଇଦେବା। ତାକୁ ଆମେ ଭଲ ଭାବରେ କଷି ନେବା। ତ ଫ୍ରେଣ୍ଡସ୍, ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଲାଇକ୍ ସେୟାର କରିବେ। ଆଉ ଯଦି ମୋ ରେସିପି ଭଲ ଲାଗେ ତ ପ୍ଲିଜ୍ ସୁନ୍ଦର ସୁନ୍ଦର କମେଣ୍ଟ ଦେବେ। ତ ଆକୁ ଆମେ ଭଲ ଭାବରେ ଆମର ଯେଉଁ ମସଲାର କଞ୍ଚା ସ୍ମେଲ୍ ଯେମିତି ରହିବନି, ତାକୁ ଭଲ ଭାବରେ ଏମିତି ଆମେ କଷି ନେବା। ଆମର ମସଲା କଷି ହେଇ ଆସିଲାଣି। ଏବେ ଆମେ ହାଫ୍ ଚାମଚ ଚିକେନ୍ ମସଲା ପାଉଡ଼ର ପକାଇ ନେବା। ତାକୁ ଆମେ ଭଲ ଭାବରେ ମିଶାଇ ନେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମୁଁ ଆଗରୁ ଆଳୁ ସିଝା ଯେତେବେଳେ ସିଝେଇଥିଲି ଆଳୁ, ସେଥିରେ ଅଳ୍ପ ଲୁଣ ଦେଇଥିଲି। ଆଉ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ତ ପକାଇକି ମୁଁ ମିଶାଇ ନେଉଛି। ତ ଆମର ମସଲା କଷା ଅଲରେଡ଼ି ହେଇ ଆସିଲାଣି। ବହୁତ ସୁନ୍ଦର ବାସ୍ନା ହେଉଛି। ତ ଏବେ ଆମର ସିଝା ଆଳୁକୁ ସେଥିରେ ପକାଇ ନେବା। ମସଲା ସହିତ ଆମର ଛୋଟ ଆଳୁକୁ ବି ସେଥିରେ ମିଶାଇ ନେବା। ଛୋଟ ଆଳୁକୁ ଆପଣମାନେ ଭାଜି ବି ପାରିବେ ଆଉ ତରକାରୀ ବି କରିପାରିବେ। ମୁଁ ତ ମସଲା ଦେଇକି କଷୁଛି। ତ ଆକୁ କମ୍ ସେ କମ୍ 5 ମିନିଟ୍ ଏମିତି ମସଲା ସହିତ କଷି ନେବା।
5 ମିନିଟ୍ ହେଇଗଲା, ଅଳ୍ପ ପାଣି ଦେଇଦେବା। ଆପଣମାନେ ଯଦି ଚାହିଁବେ ଅଧିକା ବି ପାଣି ଦେଇପାରିବେ, କିନ୍ତୁ ମୁଁ ମସଲା କଷା କରିବି ନା ଆଳୁକୁ, ସେଥିପାଇଁ ମୁଁ ଅଳ୍ପ ପାଣି ଦେଇଛି। ତ ଫ୍ରେଣ୍ଡସ୍, ମୁଁ କଭର୍ କରିନଥିଲି, ଆପଣମାନେ ଯଦି ଚାହିଁବେ କଭର୍ କରିନେବେ। ମୁଁ ଅଳ୍ପ ପାଣି ଦେଇଥିଲି, ସେଥିପାଇଁ ସାଙ୍ଗେ ସାଙ୍ଗେ ଆମର କଷା ରେଡ଼ି ହେଇଗଲା। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ମୁଁ ଯେଉଁ ଧନିଆ ପତ୍ର କାଟିକି ରଖିଥିଲି ସେଥିରେ ଆଡ଼୍ କରିନେଉଛି। ବହୁତ ସୁନ୍ଦର ଦେଖାଯାଉଛି ନା? ତ ଫ୍ରେଣ୍ଡସ୍, ଆପଣମାନେ ବି ନିହାତି ଟ୍ରାଏ କରନ୍ତୁ, ରୁଟି ସହିତ ଆଉ ଗରମ ଗରମ ଭାତ ସହିତ, ପଖାଳ ସହିତ ବି ଖାଇପାରିବେ। ତ ପ୍ରସ୍ତୁତ ହୋଇଗଲା ଆମର ଛୋଟ ଆଳୁ କଷା। ତ ଚାଲନ୍ତୁ ଏବେ ଆମେ ଗୋଟିଏ ପ୍ଲେଟ୍କୁ ବାହାର କରିନେବା। ତ ଫ୍ରେଣ୍ଡସ୍, ମୁଁ ବାହାର କରି ନେଇଛି ପ୍ଲେଟ୍କୁ। ବହୁତ ଟେଷ୍ଟି ହେଇଛି। ତ ଫ୍ରେଣ୍ଡସ୍, ମୁଁ ରହୁଛି। ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ରହୁଛି, ବାଇ ବାଇ, ନମସ୍କାର।